ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ।
ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫନ୍ ଆପ୍ଲିକେସନ୍ ଏବଂ ପାଆନ୍ତୁ 50 ଟଙ୍କା ମାଗଣାରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ସେଇଠି ଯାଇ ଡାଉନଲୋଡ୍ କରିନିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, କ'ଣ ମିଳିବ ନାହିଁ କାଳିଆ ଯୋଜନାର ଟଙ୍କା? ଯଦି ଆପଣଙ୍କୁ ଟଙ୍କା ଯେଉଁ ମିଳିଯାଇଛି, ତାହା କ'ଣ ଫେରାଇବାକୁ ପଡ଼ିବ? ଆପଣମାନେ ତ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଜାଣିଥିବେ କି କ'ଣ କାଳିଆ ଯୋଜନାର ଟଙ୍କା ଫେରାଇବାକୁ ପଡ଼ିବ, ମିଳିବ ନାହିଁ କାଳିଆ ଯୋଜନାର ବାକିତକ ଟଙ୍କା। ତ ଆସନ୍ତୁ ଜାଣିବା। ଏହି ଭିଡ଼ିଓରେ ମୁଁ ପୁରା କ୍ଲିୟର କରିଦେବି କି କ'ଣ କ'ଣ ହେବ, କାଳିଆ ଯୋଜନା ଟଙ୍କା କ'ଣ ଫେରାଇବାକୁ ପଡ଼ିବ, କାଳିଆ ଯୋଜନାର ଟଙ୍କା କ'ଣ ମିଳିବ ନାହିଁ। ତ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିନି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ହ୍ୱାଟ୍ସଆପ୍, ଫେସବୁକ୍ ମାନେ ଏବେ ଗୋଟେ ଗୋଟେ ମେସେଜ୍ ଆସି ଦେଖିଥିବେ କି କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ଯଦି କାଳିଆ ଯୋଜନା ଟଙ୍କା ଯେଉଁ ଆପଣଙ୍କୁ ମିଳିଯାଇଛି, ତାହା ବର୍ତ୍ତମାନ ଫେରାଇବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହିନିଏ କି କାଳିଆ ଯୋଜନା ଟଙ୍କା ଆପଣମାନଙ୍କୁ ବର୍ତ୍ତମାନ ଫେରାଇବାକୁ ପଡ଼ିବ ନାହିଁ। ଆଉ ଯେଉଁ କଥା ଆସୁଛି କି ଟଙ୍କା ମିଳିବ କି ନାହିଁ, ତ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ। କାହିଁକିନା ସେଦିନ ଗୋଟେ ମିଟିଂରେ ନବୀନ ପଟ୍ଟନାୟକ କହିଛନ୍ତି କି ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ଟଙ୍କା ମିଳିଯିବ ଦ୍ୱିତୀୟ ପର୍ଯ୍ୟାୟର। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଯାଇଛି କାଳିଆ ଯୋଜନା ପ୍ରଥମ ପର୍ଯ୍ୟାୟ ଟଙ୍କା, ତାହେଲେ ଆପଣ ନିଶ୍ଚିତ ହୋଇଯାଆନ୍ତୁ କି ଆପଣଙ୍କୁ ସେହି ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ତ ଏହି ଥିଲା କି ଗୋଟେ ଗୋଟେ ଖବର ଆସିଥିଲା, ଯେମିତିକି ହ୍ୱାଟ୍ସଆପ୍ରେ ମୁଁ ଦେଖିଥିଲି କି ଫେରାଇବାକୁ ପଡ଼ିବ କାଳିଆ ଯୋଜନାର ଟଙ୍କା, ମିଳିବ ନାହିଁ ଆଉ ବାକି ତକ ଟଙ୍କା। ତ ଏହା ଗୋଟେ ଗୁଜବ, ଏହା ଗୋଟେ ଫେକ୍ ନ୍ୟୁଜ୍, ସେଥିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। କାଳିଆ ଯୋଜନାର ଟଙ୍କା ମିଳିବ ଏବଂ ସମସ୍ତଙ୍କୁ ମିଳୁଛି, ଆଉ ଯାହା ଆପଣଙ୍କୁ ମିଳିଯାଇଛି ତାହା ଫେରାଇବାକୁ ପଡ଼ିବ ନାହିଁ। ତ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.sambalpurdiary.in। ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ ଖବର.sambalpurdiary.in। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।